ପାରଳାଖେମୁଣ୍ଡିଠାରେ ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲା ସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2022 ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରୁ ଭିନ୍ନକ୍ଷମମାନଙ୍କୁ ନେଇ ଏକ ସଚେତନତା ପଦଯାତ୍ରା ବାହାରିଥିଲା ଏବଂ ଏହାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ନାୟକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ଆରସେଟି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ସଚେତନତା ସଭା ଓ ସହାୟତା ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଅଧ୍ୟକ୍ଷତା କରି ଭିନ୍ନକ୍ଷମମାନେ ସବୁ କ୍ଷେତ୍ରରେ ସକ୍ଷମ ହେଲେଣି, ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସମ୍ମାନର ସହ ସାହାଯ୍ୟ ଓ ସହାନୁଭୂତି ଦେଖାଇଲେ ସେମାନେ ନିଜକୁ ସଶକ୍ତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଓଜେଏସ୍ ଶ୍ରୀ ସାଧକ କାର୍ଜୀ, ପାରଳା ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଓଡ଼ିଶା ବିକଳାଙ୍ଗ ମଞ୍ଚର ରାଜ୍ୟ ସଭାପତି ଶ୍ରୀ ନିରଞ୍ଜନ ବେହେରା, ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ପାତ୍ର, ସିସିଡି ମୁଖ୍ୟ ଶ୍ରୀ ଏ ଜଗନ୍ନାଥ ରାଜୁ ଏବଂ ବିଧାୟକ ପ୍ରତିନିଧି ଶ୍ରୀ ଆଦର୍ଶ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଅବସରରେ ସମର୍ଥ ସମ୍ପାଦକ ଶ୍ରୀ ସନ୍ତୋଷ ମହାରଣାଙ୍କ ନେତୃତ୍ୱରେ ଭିନ୍ନକ୍ଷମମାନଙ୍କ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଓଜିଏସ୍ ଶ୍ରୀ ସାଧକ କାର୍ଜୀଙ୍କୁ ଉପଢୌକନ ଓ ମୋମେଣ୍ଟୋ ଦେଇ ସମ୍ମାନିତ କରାଯାଇଥିଲା। ସେହିଭଳି ଭିନ୍ନକ୍ଷମମାନଙ୍କ କ୍ଷେତ୍ରରେ ଉଲ୍ଲେଖନୀୟ ସେବା କାର୍ଯ୍ୟ କରିଆସୁଥିବା ବ୍ୟକ୍ତିବିଶେଷ ଓ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ବଣ୍ଟନ କରାଯାଇଥିଲା। ସେହିଭଳି ହିତାଧିକାରୀମାନଙ୍କୁ ଭତ୍ତା କାର୍ଡ ପ୍ରଦାନ କରାଯାଇଥିବା ବେଳେ ତିନି ଜଣଙ୍କୁ ଓଡ଼ିଶା ବ୍ଲାଇଣ୍ଡ ଫାଉଣ୍ଡେସନ ପକ୍ଷରୁ ସହାୟତା ରାଶି ଚେକ୍ ଏବଂ ଜଣକୁ ଆଶାବାଡ଼ି ପ୍ରଦାନ କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ ପ୍ରାରମ୍ଭରେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଆମେମାନେ ଶିଖୁ ଆଉ ଜାଣୁ କେମିତି ଆମର ଯେଉଁ କ୍ଷମତା ଅନ୍ୟ ଲୋକମାନଙ୍କ ପାଖରେ କେମିତି ଅଛି ଆଉ ତାଙ୍କୁ କ'ଣ କ'ଣ ସ୍ପେଶାଲ୍ ଅଲଗା ଜିନିଷ ତାଙ୍କ ପାଇଁ ଆମେ କରିପାରିବା, ସୋ that ତାଙ୍କର ଆକ୍ସେସ୍ ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ, ସୋସିଆଲ୍ ଇନଷ୍ଟିଟ୍ୟୁସନ୍ସକୁ ବଢ଼ିବ। ଆଜି ଆମେ ଆମର ସିକଲ୍ ସେଲ୍ ଆନିମିଆର କ୍ୟାମ୍ପ କରିବାର ଘୋଷଣା କରୁଛୁ। ଡିଏସ୍ଏସ୍ଓ ତାର ଲିଡରସିପ୍ ନେଉଛନ୍ତି, ଯେଉଁଟାକି ଆମେ ITDA, LSDA, SDA ଏରିଆଜକୁ ବହୁତ ଫୋକସ୍ କରିବା। ଆଉ ମୁଁ ସମସ୍ତଙ୍କଠୁ ଏଇ ଜିନିଷର ଆହ୍ୱାନ ଦେବି କି ନିଜ ଆଖପାଖରେ ଦେଖିବେ, ସମସ୍ତଙ୍କ ପାଖରେ କିଛି ଅଲଗା ଆବିଲିଟି ଥାଏ। କେତେ ଜିନିଷରେ ଯଦି ତାଙ୍କ ଫିଜିକାଲ୍ କି ମେଣ୍ଟାଲ୍ ଡିସେବିଲିଟି ଆସିଛି, ତାଙ୍କୁ ଆପଣ ହେଲ୍ପ କରନ୍ତୁ। ସେମାନେ ଆମର ସୋସାଇଟିର ଗୋଟେ ଅଭିନ୍ନ ଅଙ୍ଗ ଅଛନ୍ତି।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।